ଖାଇଲେ, ଆର୍ କାଁ ହେଲା ନି ହେଲା? ଆଗୋ ଶୁଣ ଶୁଣ ଚନ୍ଦ୍ରସେନା, ଶୁଣ ଦେଇ ମନ। ପଚାରିଲା ପ୍ରଶ୍ନ କରି କହିବ ମୋହନ। ଆଗୋ ଗୁଟେ ହାର ଦେଇଥିଲି, ତୁମେ ରଖିଲ। ଆଗୋ ତ୍ରେତୟା ଯୁଗର କଥା କହିବ। ତ୍ରେତୟା ଯୁଗରେ ସୀତା ଯେତେ ବାନର ସୈନ୍ୟ ଥିଲେ ସମସ୍ତଙ୍କୁ ଗୋଟେ ଗୋଟେ ଉପହାର ଦେଇଥିଲେ। ଯେ ହନୁମାନକେ ବି ଗୋଟେ ଉପହାର ଦିଆ ହେଇଥିଲା। ହନୁମାନକେ ଗୋଟେ ହାର ଦିଆ ହେଇଥିଲା। ଯେ ସେ ହାର ତ ତୁମେ ନି ପିନ୍ଧି, ସେ ହାର ନାଁ କାଏନା, ଆର୍ ସେ ହାର କାଏନା ଯେ ନି ପିନ୍ଧଲେ? ସେଥିଲାଗି ମୁଇଁ ଚିହ୍ନି ନାଇଁ ପାର ତୁମର ଦାଦା ବୋଲିକରି। ଇଟା ଯଦି କହିଲେ ସତ୍ କରମି ତୁମର ଦାଦା ବୋଲିକରି।
କଥା ଯଦି ନାଇଁ ଚଲବା, ମତେ ବିଶ୍ୱାସ ନାଇଁ କର। କେନ୍ତା? କେନ୍ତା କହ? ସ୍ତ୍ରୀକୁ ନଯିବୁ ପରତେ।
ଯଦି ପିଟିବୁ ଛାଡ଼ିବା ପର୍ଯ୍ୟନ୍ତ।
ଯଦି କରିବେ କୁଇ କାଇଁ।
ଢାକି ଧର ଅନ୍ଧ ନେଇ।
ଯଦି ହଇବେ ଉକୁର ବୁକୁର।
ଧରିବାକୁ ଛପନ କୁକୁର।
ଠିକ ହେଲା, ନାଇଁ କି? ହଁ। ତ୍ରେତୟା ଯୁଗେ ଗୁଟେ ଜିନିଷ ଦେଇଥିଲେ ଯେ, ହଁ। ସେଟା କାଁ କଲ? ହଏ ଦ୍ୱାପର ଯୁଗ ହେଲା। ହଁ। ମୁଇଁ ଗହନା କରୁଛେ ସେଟା। ହଁ। ନାଇଁ ହେଇପାରିଲା ଯେ।
ନାଇଁ ହେଇପାରିଲା।
ନାଇଁ ଜାଣ?
ହଁ। ବକ୍ତି କୁଶ ବୁଡ଼ା କଇଁ ଆଉ କାଲଟି ତା ଚିପି ଦେମି, ବକ୍ତି ରାଧା ନି ହେବା।
ତମେ ଚିପି ଆଉ ମୁଇଁ ପିସ୍କି ପଡ଼ିବି ନା, ମତେ ନା ହୋଇ ପାରନ୍, ଜଲ୍ଦି ପିନ୍ଧା।
ସାରିଲା ପଥର ଲାଗି।
ଦେଖ ତ କେତେ। ହଁ। ହେଲା? ହଁ। ନାଇଁ, ମାଝି ଲୋକ ନାଇଁ ଲାଗୁ।
ନାଇଁ ଲାଗୁ।
ହଁ, ହଁ, ନାଇଁ। ଆଗୋ ଶୁଣ ଶୁଣ ରାଧିକେ ଗୋ, ତୁମେ ଶୁଣ ଶୁଣ ରାଧିକେ ଗୋ, ପ୍ରଶ୍ନର ଉତ୍ତର। ଯାହା ବୁଝା କର ମତେ ଗୋ, ଗୁପ୍ତ ସମାଚାର। ବାବୁ, ଯେତେବେଳେ ମା ସୀତା ଅଭିଷେକ ସରିଗଲା, ସବୁ ବାନର ସୈନ୍ୟମାନଙ୍କୁ ଗୋଟେ ଗୋଟେ ଦ୍ରବ୍ୟ ଦେଇଥିଲେ। ହଁ, ହଁ। ଆର୍ ଲକ୍ଷ୍ମଣ ବୋଲେ କି ହନୁମାନ ଯଦି ନେରେ ବାବୁ, ହାରଟା ଦେବୁ। ହଁ, ହଁ। ଯେ ହନୁମାନ ଖୁସି ହେଲା, କାହିଁ ଲାଗି ସେ ବହୁତ କାର୍ଯ୍ୟ କରିଛେ। ତେଣୁକରି ଲକ୍ଷ୍ମଣ ହେଇକି ମୋର ଦ୍ୱାରା ଗୋଟେ ହାର ଲଗେଇଦେଲେ। ହଁ, ହଁ। ଯେ ସେ ହାର କାଁ କରି ନେଇଛୁ?
କାଁ କରି ବାବୁ?
ନାଇଁ ଲଗେଇଥିଲା ମୁଇଁ।
ହଁ, ହଁ।
କାହିଁ ଲାଗି?
କାଁ ଲାଗି?
ଆଗୋ ଦାନ୍ତେ ଛିଣ୍ଡା କିଣା ତାକୁରେ। ଦେଖ ଦାନ୍ତେ ଛିଣ୍ଡା କିଣା ତାକୁ ଦୂରେ ଫିଙ୍ଗି ଦେଲି। ରାମ ନାମ ଲେଖା ନୁହେଁ ମୋ ନେତ୍ରରେ ଦେଖିଲି। ସତେ ଯେତେବେଳେ ରାମଙ୍କର ନାଁ ମାଲିରେ ଲେଖା ନାଇଁ ହେଇ, ହଁ, ହଁ। ତେଣୁକରି ସେ ହନୁମାନ ତାହାକେ ଗ୍ରହଣ ନାଇଁ କରେ ବାବୁ, ଯେମିତି ରାମ ନାମ ଲେଖା ହେଇଥିବା, ହଁ, ହଁ। ସେଟା ସେ ୟୁଜ କରବା। ହଁ। ହେଥିଲାଗି ତାକେ ଦାନ୍ତେ ଚାଟିକି ଫିକି ଦେଲେ।
ହଁ, ହଁ।
ସେ ମାଲି ନା କାଣା ବୋଲୁଥିଲେ ଜାଣିଛେ? ହଁ, ସେ ଇନ୍ଦ୍ରମଣି ହାର ଜାଣ, ଇନ୍ଦ୍ରମଣି ହାର ଜାଣ, ତାହାର ଯେ ନାମ। ଯଦି ଅବିଶ୍ୱାସ ଅଛି ଦେଖ ରାମାୟଣ।
ମତେ ଚିହ୍ନ ତୁମ
ଏ ବା, କଥାଟେ କହେମି କା?
କହ।
ହେତାତି ତ ତେଲ ନାଇନ ରେ ବା।
ଆର୍ ତାତି ସଲତା ନାଇନ।
ଇଟାତି ସଲତା ନାଇନ।
ମହାନ ମୁସ୍କିଲ ଲାଗି ଯାଇବ। ବାବୁରେ, ଚନ୍ଦ୍ରସେନା ନପୁଂସକ ବୋଲି ସମସ୍ତେ ଜାଣସନ୍।
ହଁ, ହଁ।
କିନ୍ତୁ ଗୁଟେ କଥା।
କାଣା ବା?
ଯଦି ମୁଇଁ ହେଲି ନପୁଂସକ, ଜାଣିଅଛ ଭୂପ ଜାଣିଅଛ ସଂସାର ଯାକ, ଜାଣିଅଛ ଜଗତ ଯାକ। ଯଦି ମୁଇଁ ନପୁଂସକ, ଜାଣିଅଛ ଭୂପ ଜାଣିଅଛ ଭୂପ ଜାଣିଅଛ। ଆଉ ଗୁଟେ କଥା କହବ ତୁମକୁ, ଆଉ ଗୁଟେ କଥା କହବ ତୁମେ, ଆଉ ଗୁଟେ କଥା କହବ। ଯଦି ମୁଇଁ ନପୁଂସକ ହେଲି, ହେ ତୁମେ କେନ୍ତା ହେଲ ଗର୍ଭଧାରୀ, ବାରି ଜାତି ମତେ ଚିହ୍ନ କରେ ମନ କରି, ବାରି ଜାତି ଧରି। ଯଦି ମୁଇଁ ନପୁଂସକ ହେଲି ରେ ବାବୁ, ହଁ, ହଁ। ସେମାନେ ଗର୍ଭଧାରଣ କେନ୍ତି କରି କଲେ? ଏଇଟା ପୁରା ବିଟପୀ ନୁହେଁ ସେ, ଅସତୀ ନୁହେଁ ସେ, ଲମ୍ପଟି ନୁହେଁ ସେ, ବେଶ୍ୟା ନାରୀ ନୁହେଁ ସେ।
ଇଏ ପୁରା କରି ହେନ୍ତା।
ହଁ, ହେଲା। ମୁଇଁ ତ ନପୁଂସକଟା, ତୁମେ କେନ୍ତା କରି ଗର୍ଭଧାରୀ ହେଲ? ଆର୍ କେନ୍ତା କରି ଛୁଆ ପାଇଲ? କେନ୍ତା କରମା ରେ ମାମୁ?
କେନ୍ତା କରବ? ଟ୍ରେନ ମାନକୁ ଯାଅ, ତାମିଲନାଡୁ ପିଲାମାନେ ଯାଉଛନ୍, କେନ୍ତି ଯେ ଧରବା। ହଁ। ଲାରେ, ଲାରେ, ବରାବର 10 10, 20 20 ମିଲବା, 50 50 ମିଲବା।
ତୁଇ 50 ପାଇଲେ ଇଏ 100।
ହଁ।
ହଁ। ହଁ।
କେତେ ମାସ ତମର ମାମୁ ପକେଇଦେଲା ଗୋ। ବସ୍ତା ବସ୍ତା ପକେଇଦେଲା ଯେ ବାବୁ, ତାର ମନ ସେତେ ମନା ହେଇଛି କହି।
କହ, କହ, କହ।
ବୋଉକେ ଦେଇଦେବେ, ତାର ମନକେ ନି ଲାଗବା।
ଭାଷା ନାଇଁ ଚଲେ।
ହେଟି ବୃନ୍ଦାବତୀ ନାଇଁ ଚଲେ ରେ ମା।
ଆଗୋ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଦ୍ୱାପର ଯୁଗରେ ମୋର ଦୁଇଟି ସନ୍ତାନ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଦ୍ୱାପର ଯୁଗରେ ମୋର ଦୁଇଟି ସନ୍ତାନ। ମାମୁଁ ଗୋ, ଆଗୋ ଦୂତିକା ସଙ୍ଗରେ ଦିନେ ସେହି ନନ୍ଦବଳା। ଗୋପନେ କରିଲେ ଯାଇ ଦୁହେଁ ରାସଲୀଳା। ମାମୁଁ, ହଁ? ଏମାନେ ଯାଇଥିବେ ଗୋ, ବଲାଙ୍ଗୀର ପାଖେ ଅଛନ୍ କି ନି ଗୋ?
ବଲାଙ୍ଗୀର ପାଖେ ବୋଲଛୁ?
ହଏ।
ଯାସି।
ହେଲେ ନାଇଁ, ଆମର ସୋନପୁର, ତମେ ବଲାଙ୍ଗୀର, ତମେ ପାଟନା ଯା ଲୋକ ତମେ।
ପାଟନା ରେ, ଆମେ ବଲାଙ୍ଗୀରିଆ, ଆମେ ସୋନପୁରିଆ ବଲ।
ଆମରଟା ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର।
S, S.
ମାମୁଁ ଗୋ, ଆଗୋ ସେହି ସମୟରେ କାହ୍ନୁ ମନରେ ଭାବିଲେ, ରାଧିକାଙ୍କୁ କନ୍ୟାକୁ ଯାଇବା ହେଲେ।
ଦୂତୀ ଏବଂ କୃଷ୍ଣ ପ୍ରୀତି କରୁଥିଲେ।
ହଁ, ହଁ।
ଯେ ସେ ସମୟରେ କୃଷ୍ଣଚନ୍ଦ୍ର ଭଗବାନ ଭାବିଲେ।
ହଁ।
କାଣା ଭାବିଲେ ଜାଣିଛ?
କାଣା ଭାବିଲେ?
ରାଧାକେ ତ ଗୋପପୁର ସମସ୍ତେ ବାଞ୍ଝେନଟା ବୋଲିକରି କହେସନ୍। ରାଧାକେ ତ ଗୋପପୁର ସମସ୍ତେ ବାଞ୍ଝେନଟା ବୋଲିକରି କହେସନ୍। ଆରେ ବାଞ୍ଝେନ ଦୋଷରୁ କେନ୍ତା କରି ମୁକ୍ତି କର୍ମା କହିଲେ, ଆର୍ ଦିନେ ଦୂତୀ ରାଧାକେ ଡକେଇ କରିଥିଲେ।
ହଁ, ହଁ।
ଯେତେବେଳେ ରାଧାକେ ଦୂତୀ ଡାକିଥିଲେ, ସେ ଜାଗାଥି ରାଧା କୃଷ୍ଣ ପ୍ରୀତି କରିଥିଲେ ଗୋ ମାମୁ।
ହଁ, ହଁ।
ଯେତେବେଳେ ରାଧା କୃଷ୍ଣ ପ୍ରୀତି କରିଥିଲେ, ସେନ କାଣା ହେଲା ଜାଣିଛ ମାମୁ?
କାଣା ହେଲା ଗୋ?
ଯେତେବେଳେ ରାଧା କୃଷ୍ଣ ପ୍ରୀତି କରିଥିଲେ, ସେ କୃଷ୍ଣଙ୍କର ଗର୍ଭବତୀ ହେଇଥିଲେ ରାଧା।
ହଁ, ହଁ। ରାଧା।
ମାମୁ।
ଏ ବା, କେନ୍ ତୋର ମନ ଅଛେ ନାର ଖାଇ ବୁଝୁ।
ରିଜେକ୍ଟ ମାଲ, ଖାତା କ୍ଲୋଜ ହେଲା ନା ହେତା କଥା।
ଯେ ରାଧା ମାମୁ, ଯେତେବେଳେ କୃଷ୍ଣଙ୍କର ଗର୍ଭବତୀ ହେଇଥିଲେ, ସେନ କାଣା ହେଇଥିଲା ଗୋ ମାମୁ?
ହଁ, ହଁ। କାଣା ହେଇଥିଲା?
ଶୁଣ ଆହେ ସୁଜନ।
ଫୁଲ ହେଇଗଲା।
ଶୁଣ ଆହେ ସୁଜନ, ଶ୍ରୀକୃଷ୍ଣ। ହରିବଂଶ ତୃତୀୟ ଖଣ୍ଡ 90 ପୃଷ୍ଠା ପ୍ରମାଣ ଅଛି।
କାଟି ଅଛି?
ପହେଲା ଯେନ୍ ତିଆରି ହେଇଥିଲା ହରିବଂଶ ତୃତୀୟ ଖଣ୍ଡ, ସେଠି 90 ପୃଷ୍ଠା ଅଛି।
ହଁ, ହଁ।
ଏବଂ ନୂଆ ହରିବଂଶ ଯେନ୍ ବାହାରି ସେଠି 96, 98 ପୃଷ୍ଠା ଭିତରେ ଅଛି। ଯେ କୃଷ୍ଣଙ୍କର ରାଧା ଗର୍ଭବତୀ ଯେ ଦୁଇଟା ଛୁଆ ଜନ୍ମ କରିଥିଲେ ଗୋ ମାମୁ।
ହଁ, ହଁ, ଠିକ କଥା।
ହଁ, ହଁ। ଭାଇ, କି ପ୍ରାଣନାଥ, ମୁଇଁ ତମକୁ ଗୀତେ ହଉଛେ।
ମତେ ତୁଇ କାଁ ହେଲା ଯେ ଜୁହାର କରୁଛୁ, ତୋତେ ଜୁହାର କର, ମା।
ମାଇକିମାନକୁ ଜୁହାର କରସନ୍।
ଆ ତ। ତୋର ବହୁ। ଇଟା କିଏ? ତାର ନାଁ କାଣା ତୋତେ ପଚରାଉଛେଁ?
ମା ରାଧା।
ଆରାଧ୍ୟ ଦେବୀ ରାଧା। ବାବୁ, କନକ ମୁକୁଟ କାନ୍ତି ନୀଳବାସନୀ ଧାତ୍ରୀ କରଧୃତಂ ବରବଂଶୀ କିଙ୍କିଣୀବତ ଜଙ୍ଘା ଅତି ସୁଲଳିତಂ ବନବନ୍ଧୁ କାମଣୀ କୁଞ୍ଜେ ଯତି ଯୁବତୀ ବୃନ୍ଦେ ରାଧିକା ଚନ୍ଦ୍ରବତ୍ତା। ପାନ ଟିକେ ରଖିତ ହେଇଥିଲା। ତ ଇମାନେ ତ ରାଧା, ରାଧା କିଏ କି ଜଗତର ମା, ଜଗତର ମା ହେଲେ ତ ମୋର କାଁ ହେଲା ଯେ ମା ନାଇଁ ହେଲେ ମତେ ମୁଡ଼ିଆ ମାରବେ ଗୋ। ନାଇଁ ମାରେ। ର, ମତେ ଭୁତରା ଭୁତରି ନାଇଁ କର, କେନ୍ତା କରି ମୋର ମା ହେତିନି ଜାନି। ଆଗର କଥା କେ ତୁ ରଖିଥା ଲବଙ୍ଗ ଲତା ଆକୁର କରା ବାର କରା ରେ।
ଇଟା ହଉଛେ ବେଲେ।
ଏ ପିଲା, ସମ୍ବଲପୁରୀ ଗୀତ, ଆଗ ପିଲା, ଆଗର କଥା କେ ରଖିଥା ଲବଙ୍ଗ ଲତା ହଲୁଥା ଝୁଲୁଥା ରେ, ହଲୁଥା ଝୁଲୁଥା। ଆଗର କଥା କର, ତ୍ରେତା ଯୁଗର କଥା ଟିକେ ହେତୁ କର, ଯେତେବେଳେ ସେ ଅଭିଷେକ ସରିଗଲା ରାମ ସୀତାଙ୍କର, ଯେ ସମସ୍ତେ ବାନର ସୈନ୍ୟ ଭାବିଲେ ଯେ ଆଜି ମାଙ୍କର ହାତ ଅନ୍ନ ପରସନା ଖାନା। ମୁଇଁ ହନୁମାନ ଅଲଗା ଥିଲି। ମା ଯେତେବେଳେ ଅନ୍ନ ପରସିଲା ବାନର ସୈନ୍ୟମାନଙ୍କୁ, ମନେ ମନେ ମୁଇଁ ଭାବିଥିଲି, କାଣା ଜାଣିଛୁ?
କାଣା ପିଲା?
ଅଲଗା ବସିକରି, ହଁ। ଏନ୍ତା ମାଝିଟେ ହେତା ବଏଲେ ସବୁଦିନ ତାର ହାତର ପରସନା ଖାଏତି।
ହଁ।
ଅନ୍ତର୍ଯାମୀ ଶ୍ରୀରାମ ରାମଚନ୍ଦ୍ର ତଥାସ୍ତୁ ବାବୁ, ଇ ଯୁଗେ ନାଇଁ ହେଇପାରେ।
ହଁ, ହଁ।
ଦ୍ୱାପର ଯୁଗେ ହେବା, ତୁଇ ହେଲୁ ଚନ୍ଦ୍ରସେନା, ସେ ହେବେ ରାଧା। ହଁ। ଗୋଷ୍ଠରୁ ତାଙ୍କର ଅନ୍ନ ପରସନା ଖାଇବା ଲାଗି ଘରକେ ଆଇବୁ।
ହଁ, ହଁ।
ତେଣୁକରି ଗୋଷ୍ଠରୁ ଘରକେ ତାଙ୍କର ଅନ୍ନ ପରସନା ଖାଇବା ଲାଗି ଆସିନା, ଆଉ କିଛି ନାଇଁ ପଚରାମା ହବ।
ନା,
ମା ଲକ୍ଷ୍ମୀ ଲେଖିଛେ ତୋର ମୁହଁ।
ତୁମେ କେତେ ଦୂର ଆସ?
କିଏ, ମୁଇଁ କାଁ? ଇଏ ତ ଆମେ ତ ଇ ଝିଡ଼ି।
କେନ୍ତେ ଆଇଲ?
ମୁଇଁ ଆଇଲି ଡିଜେଲ ଗାଡ଼ି।
କାଣା ଖାଇଲ?
ଭୋକ ଲାଗି ଖିଚଡ଼ି।
କେନ ଶୋଇଲ?
ଝୁପଡ଼ି।
କାଣା ପିଇସୁ?
ଏନ୍ ବିଡ଼ି। ମନ୍ଦିର ବିଡ଼ି। ମୁଇଁ ଘର ତ ଭଡ଼ା ଟିକେ ଜାଣିଛୁ।
ହଁ, ହଁ।
ଆରେ ତୁମେ ଗଲେ ଡାଲେ ଡାଲେ, ମୁଇଁ ପତରା ପତରେ, ବାଘ ଛୁଆକେ ନେଇ ଢାପ ପୁଆଲେ, ରାଧା ଗୋ, ବାଘ ଛୁଆକେ ନେଇ ଢାପ ପୁଆଲେ। ନକୁଲର ବଲ।
ଇଟା ନକୁଲର ବା।
ଦେଖିଲୁ ଛକି। ଆରେ ତୁମେ ଗଲେ ଡାଲେ ଡାଲେ, ମୁଇଁ ପତରା ପତରେ। ଆରେ ଉଲା ଚରେଇ ହେଲୁ କି ଥିଲେ ବିବାଦ। ତାଙ୍କର ରୂପ ଦେଖୁଛୁ କି ନାଇଁ?
ହଁ, ହଁ।
ସବୁ ଘରକେ ପୁରେଇ ଦେଲେନ। ପାଉଡର ମାଖି ମାଖି, ସ୍ନୋ ଅତର ପାଉଡର ମାଖି ମାଖି। ହଁ, ହଁ। ହେଲେ ଚିକିନି ଚିକିନି ତୁମେ କେତେ ଚିକନା ଭଗ, ରାଧା କେତେ ଚିକନା ଭଗ। ଚିକିନି ଚିକିନି ତୁମେ କେତେ ଚିକନା ଭଗ, ରାଧା କେତେ ଚିକନା ଭଗ। ମାତା ହେଇ ଜପୁଅ ଚତୁର୍ଥୀ ମାଲି, ଅନ୍ଧା ନାତି ଦର୍ପ ଦେଖ ବୈଠା ଜାଲି, ଅନ୍ଧା ନାତି ଦର୍ପ ଦେଖ ବୈଠା ଜାଲି। ତମକୁ ଏଇ ମହାପ୍ରଭୁ ପ୍ରସାଦ ବି ନାଇଁ ରୁଚଉଛେ। ଆମକୁ ରୁଚଉଛେ ଯେ ସକାଳୁ ବେଲୁକା ତ ମହାପ୍ରଭୁ ନାଇଁ ଅଛୁ।
ହଁ, ହଁ।
ତୁମେ ହୋଟେଲ ହୋଟେଲ କୁଦୁଛ ନା ଗୋ?
ହଁ।
ତମକୁ ମହାପ୍ରଭୁ ପ୍ରସାଦ ନାଇଁ ରୁଚଉଛେ, କାହିଁ ଲାଗି?
କାହିଁ ଲାଗି?
ଏ ସୁଖା ଝୁରି ନାଇଁ ପୁରାଲେ ବାଘ ଛୁଆ କେନେ ପୁରାଲେ, ବାଘ ଛୁଆ କେନେ ପୁରାଲେ। ଚନ୍ଦ୍ରସେନା ବୋଲେ ଶୁଣ ସୁନ୍ଦରୀ, ସୀତାରାମ କର ଭୀମ ଧରି, ପଛେ ବ୍ରହ୍ମା ବାବା କରନ୍ତି ଯାଗ, ଶ୍ରୀକାନ୍ତ ତାଳେ ଆସିବି କି ହେଲେ ରାଧିକେ, ରାଧିକେ, ମୁଇଁ ଯାଏସି ନ, ଆର୍ ବିଳମ୍ବ କର ନାହିଁ, ସମୟ କାହାକୁ ଅପେକ୍ଷା କରେ ନାହିଁ। ମତେ ଟିକେ କାଣା ଖାବାର ଜଲଦି ପଠେଇ ଦିଅ।
ଯେ ତୁମେ ଆସ, ଆର୍ ଦିନେ ବେଲେ ବି କେନ୍ତା ନାଇଁ ରହି।
ରହନି କାରଣ ସାରା ଦେଖୁଛ, ଜାଗା ମୋର ଚିନ୍ତା ସାରା ରହେ।
ମୁଇଁ କେନ୍ତା କରି ଏକଲା ଅଛେ, ମୋର କଥାବାର୍ତ୍ତା ତୁମେ ଭାବୁଛ କେନ୍ତା?
ମୁଇଁ ନନି ନି ଅଛେ, କେନ୍ତା।
ମତେ ଛାଡ଼ି ଦଶ ପୁରାଣ ଯାକ।
ଯତ୍ରା କାଟଲେ ବି ନାଇଁ ହୁଏ। ଏଟା ଭିଡିଓ ନାଇଁ କାଟବାର କଥା। ଏଟା 28 ମିନିଟ୍ କରିବି, ଏଟା 4 GB video. 28 minute କରିବି, ଏଟା 4 GB video. ହେତିରେ ଫୁଲ୍ ହେବା। 19 ମିନିଟ୍ କେ 4 GB। ଏଟା ରନ୍ ଆଉଟ୍ ବଏଲା।